ସରକାର ଗରିବମାନଙ୍କ ପାଇଁ କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ଏହି ଯୋଜନାଠୁ ଯୋଜନା ଦୂରରେ ରହୁଛନ୍ତି ପ୍ରକୃତ ହିତାଧିକାରୀ। ଘର ଖଣ୍ଡେ ପାଇଁ ନେତାମାନଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି ଘରେ। କେତେବେଳେ ଯେ କାନ୍ଥ ଭୁଶୁଡ଼ି ଜୀବନ ଚାଲିଯିବ ତାହା କିଏ କହିବ? ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗାଁରୁ ଦେଖିବା ଏ ରିପୋର୍ଟ।
ଥରେ ନଜର ପକାନ୍ତୁ ଏ ଘର ଉପରେ। କାନ୍ଥ ଫାଟି ଆଁ କଲାଣି, ଚାଳ ଛପର ବି ନାହିଁ। କେତେବେଳେ ଯେ ଗଳି ପଡ଼ିବ କିଏ କହିବ। ଭଙ୍ଗା ଦଦରା ଜରିପାଲ ଘରେ ଏମିତି ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗାଁର ଧୀର ସାମନ୍ତଙ୍କ ପରିବାର କଥା। ଘରେ ସ୍ତ୍ରୀ, ଏକମାତ୍ର ପୁଅ ଓ ବିଧବା ମାକୁ ନେଇ ତେଲ ଲୁଣର ସଂସାର। ଦିନ ମଜୁରିଆ ଅମିତ ଯାହା ରୋଜଗାର କରନ୍ତି ସେଥିରେ ଘର ଚଳେ। ହେଲେ ଘର ଖଣ୍ଡେ ପାଇଁ ନେତାମାନଙ୍କଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ପଛେ ଘର ଖଣ୍ଡେ ମିଳୁନାହିଁ। କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ବ୍ଲକକୁ ଯାଇଛନ୍ତି ବହୁତ ଥର, ପଞ୍ଚାୟତରେ ବି କରିଛନ୍ତି, ଆପ୍ଲାଏ କରିଛନ୍ତି। ମୁଁ ନିଜେ ଯାଇକି ଆପ୍ଲାଏ କରିଥିଲି, ଫର୍ମ ପାଇଥିଲି। ଆଉ ଏବେ କହୁଛନ୍ତି ନାହିଁ, ଜନ୍ତୁର ଭୟ, କାନ୍ଥ ଖସି ପଡ଼ିବାର ଭୟ, ଚାଳ ଭୁଶୁଡ଼ି ପଡ଼ିବାର ଭୟ, ଏମିତି କିଛି ଅନେକ ସମସ୍ୟା। ଅନୁରୋଧ କରୁଛୁ କି ଆମକୁ ଘର ଖଣ୍ଡେ ମିଳିଲେ ଆମେ ଉପକୃତ ହୁଅନ୍ତୁ।
ତାଙ୍କ ଘରର ଅବସ୍ଥା ବର୍ତ୍ତମାନ ଭାରି ଦୟନୀୟ। ମୁଁ ଦେଖି ଆସୁଛି 2 ବର୍ଷ 3 ବର୍ଷ ହେଲା ଆମ ଘର ପଛପଟ ଯେଉଁ କାନ୍ଥ ତାଙ୍କର ଅଛି ସେ କେଉଁ ଅବସ୍ଥାରେ ପଡ଼ିଯିବ, ଏବଂ ସେଇ ଘରେ ସେ ମା ପୁଅ ଏମିତି ହେଇକି 3 ଜଣ ଶୋଉଛନ୍ତି। ଏଥିପାଇଁ ପ୍ରଶାସନ କିଛି ଦୃଷ୍ଟି ଦେଲେ ସେମାନେ ଭାରି ଉପକୃତ ହୁଅନ୍ତେ।
ଏପଟେ କିନ୍ତୁ ଘରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ପୁଅ ଚିନ୍ତାରେ। ପାଠ ପ୍ରତି ଯେତିକି ଧ୍ୟାନ ନାହିଁ, ଘର ଭାଙ୍ଗିଯିବ ଓ ଜୀବନ ଚାଲିଯିବ ସେଥିପ୍ରତି ଅଧିକ ଧ୍ୟାନ। ଘର ଖଣ୍ଡେ ପାଇଁ ପୁଅ ମଧ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଡିଓଙ୍କ ସହ ଆଲୋଚନା କରି ଆବାସ ଯୋଜନାରେ ଘର ଖଣ୍ଡେ ଦେବା ଲାଗି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଦଶମ ମୁଣ୍ଡ ଉପରେ ପରୀକ୍ଷା, ପଢ଼ାପଢ଼ି ଚାଲିଛି। ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ଘର ପରିସ୍ଥିତି ପୁରା ଖରାପ। ବାବା ମୋର ଦିନ ମଜୁରିଆ, ଦିନେ ବନ୍ଦ ହେଲେ ପଇସା ଟପ୍, ଦିନକର ଦରମା ନାହିଁ, ସେଦିନ କେମିତି ଖାଇବୁ କେମିତି ରହିବୁ ସେଟା ହେଉଛି ଅସୁବିଧା। ମନରେ ଭୟ ଆସେ କେତେବେଳେ ପଢ଼ା ବେଳେ କ'ଣ ହେବ କ'ଣ ନାହିଁ, ରାତିରେ ଭଲକି ବି ଶୋଇ ହୁଏନି।
ମୁଁ ଆଜି ସାଙ୍ଗେ ସାଙ୍ଗେ ଯାଉଛି ଦେଖିବି, ଯଦି ଦେଖିଲି ତାଙ୍କ ଘରଟା ମାନେ ନଥିବ ମୁଁ ବିଡ଼ିଓ ସହିତ ଯୋଗାଯୋଗ କରିବି, ତାହେଲେ ତୁରନ୍ତ ତା ଘରଟା ହେବା ପାଇଁ କିନ୍ତୁ ପଦକ୍ଷେପ ନେବୁ ବୋଲି ଆମେ ଯୋଜନା କରିବୁ।
ତେବେ ଆବାସ ଯୋଜନାରେ ଅମିତକୁ କେବେ ଘର ଖଣ୍ଡେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।